ସନିୟାଚାଲାଣ ମାଲକାନଗିରି ଆସିକିନା 5 ଦିନ ହେଲା। ଏବେ ମୁଁ ଯାଉଛି କଟକ। ସରକାର ସାହାଯ୍ୟ କରୁଛନ୍ତି, ସରକାରକୁ ଧନ୍ୟବାଦ। ସରକାର ଆହୁରି ସାହାଯ୍ୟ କଲେ ମୁଁ ପାଠ ପଢ଼ିକିନା ଭଲ ହେଇଥାନ୍ତି।
କ'ଣ ହେଇଛି? କୁଆଡ଼େ ଯାଇଥିଲ ଆଗରୁ? କ'ଣ କହିଲେ ସେଠି?
ଆଗରେ ୱାଇଜାକ୍ ଯାଇଥିଲୁ। ୱାଇଜାକ୍ ଯିବାକୁ ଆଉ ପଇସା ନାହିଁ, ସେଥିପାଇଁ ମାଲକାନଗିରି ଆଇଲୁ। ମାଲକାନଗିରି ଆସିକିନା
ରୋ।
ସରକାରକୁ କହିଲୁ, ସାହାଯ୍ୟ କଲେ, ଆହୁରି ସାହାଯ୍ୟ କଲେ ମୁଁ ପାଠ ପଢ଼ିଥାନ୍ତି।
କ'ଣ କହିବେ ଯୋଉ ପିଲା ବଣ୍ଡା ପିଲା ଟ୍ରିଟମେଣ୍ଟ ପାଇଁ?
ଆମର ଗୋଟେ ବଣ୍ଡା ସମ୍ପ୍ରଦାୟର ଗୋଟେ ପିଲାଟା, ବୟସ ବହୁତ କମ୍ ଅଛି, ଆରାଉଣ୍ଡ 17 ବର୍ଷ ହେବ। ଗରିବ ପିଲାଟା ମଧ୍ୟ। ସେ ଯେହେତୁ କ୍ୟାନ୍ସର ଡିଟେକ୍ଟ ହେଇଛନ୍ତି, ବ୍ଲଡ଼ କ୍ୟାନ୍ସର। ଆଉ ଆଗ ଦିନରେ ଆମର ବିଶାଖାପାଟଣାରେ ସେଠି ଟ୍ରିଟମେଣ୍ଟ ହେଉଥିଲା ଗୋଟେ ଘରୋଇ ହସ୍ପିଟାଲରେ, ବହୁତ ଖର୍ଚ୍ଚ ବାର୍ଚ୍ଚ ହେଉଥିଲା। କିନ୍ତୁ ଏବେ ସରକାର, ଓଡ଼ିଶା ସରକାରଙ୍କ ଯେଉଁ ପ୍ରଚେଷ୍ଟା, ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟାରେ ତାଙ୍କୁ ଆମେ ସିଡିଏମ୍ଙ୍କ ରିକମେଣ୍ଡେସନରେ ପଠାଉଛୁ ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ, କଟକକୁ। ଆଶା କରୁଛୁ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯିବ ଆଉ ଯେମିତି ପିଲାଟା ଭଲ ହେଇକି ପୁଣି ଥରେ ତାର ଷ୍ଟଡି କଣ୍ଟିନ୍ୟୁ କରିବ, ସେଇଟା ପାଇଁ ଚିନ୍ତା କରୁଛୁ।